ନମସ୍କାର, ମୁଁ ଆପଣମାନଙ୍କ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ବାସ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆସନ୍ତୁ, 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 ଗାଡ଼ି ଚାବି ଦିଅନ୍ତୁ।
କିଆଡ଼େ ଯାଉଛ?
ବିଦେଶ। ତମେ ଯିବ ନା?
କେତେ ଦୂର?
ବିଦେଶ, ବିଦେଶ।
ଦେଶ ବାହାରେ?
ହଁ, ଆସ ଆସ, ଯିବା। ସେଠି ଦେଇକି ଯିବ ତମର। ମୁଁ ଯଦି ଏଇଟାକୁ ଲଗେଇଦେବି, କେମିତି ଦେଖାଯାଉଛି ମତେ ଟିକେ କହୁନ।
ପୁରା ହିରୋଇନ।
ମୁଁ ଟିକେ କେମିତି ଦେଖାଯାଉଛି କହ। ହୁଁ, ଲାଗିଗଲା, ଲାଗିଗଲା। ହଉ, ଆସ ଯିବା। ଟିକେ ବୁଲୁଛୁ ଆଉ ବୁଲୁଛି ପରା। ଏ ଟିକେ ଭଲ ଲାଗିଲା, ଟିକେ ଛିଡ଼ା ହେଇଯାଇଛି ଆମେ ସମସ୍ତେ। ଆଉ
ଜାଗାଟା ବଢ଼ିଆ ହେଇଛି।
ଏ ଜାଗାଟା ବହୁତ ସୁନ୍ଦର ହେଇଛି, ଜଙ୍ଗଲଟା। ସେଥିପାଇଁ ଆମେ ଟିକେ ଏଇଠି ଅଟକି ଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆମେ ଏଇପଟ ରାସ୍ତା ଆଡ଼େ ଯିବୁ, ଦେଖେଇ ଦେଉଛି। ରାସ୍ତାରେ ବର୍ତ୍ତମାନ ଯିବୁ ଆମେ। ଏବେ ଘରକୁ ଚାଲିବୁ। ଯେଉଁ କାମରେ ଆସିଥିଲୁ ତ ହେଲାନି, ପଳେଇ ଯିବୁ ଏବେ। ଆଉ କାଲି ଆଡ଼କୁ ଆସିବା ଦେଖିବା ଆଉ ନା। ଆସିଗଲା। ମୁଁ ଆସିକି ଦୋକାନ ପହଞ୍ଚିଲି, ସିଏ ବି ଆସିକି ପହଞ୍ଚିଗଲା, ଦେଖଉଛି।
ବାଇଫାଲ, ଏଇ ବାଇଫାଲ।
ଏଇଗୁଡ଼ା କିଏଠୁ ଆଣିଲୁ ସବୁ?
ବାଇଫାଲ।
ବାଇଫାଲ।
ଭଲ ଲାଗୁନି ଗା?
ବହୁତ ସୁନ୍ଦର।
ସୁନ୍ଦର ମାନେ ସୁନ୍ଦର।
ସୁନ୍ଦର ମାନେ ସୁନ୍ଦର।
ଏଇ କିଆଡ଼େ ଯାଇଥିଲୁ ସୁନ୍ଦର?
ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼େ।
ତୁ ଯୁଆଡ଼େ ଯାଉଛୁ ଯା, ହେଲେ ଗୋଟେ କଥା କହିବି। ଏଟା କିସ କଣ?
ତୁଳସୀ।
ତୁଳସୀ ମା ବାଇଫାଲ। ଏଇ ଆଉ ଗୋଟେ ଗଛ ନବୁ? ନବୁ ନଉନୁ? ଏଟା ଡାଇରେକ୍ଟ କେମିତି ଲଗେଇଦେବୁ?
ଲୋ, ଏଇଟା ଦେଲୁ, ସେଇଟା ଦେ।
ନେ।
ଏଇଟା ଥାଉ, ଏଇଟା ଲଗେଇଦବା ଘର ନେଇକି।
ମୁଁ ଯାଉଛି, ଗୋଟେ ବଡ଼ଟା ଆଣୁଛି ରହ।
ଏଇ ଗାଳି କରିବେ। ଗାଳି କରିବେ। ଡାଳକୁ ନେଇକି ଆସିଯାଇଛି ମୋ ପାଇଁ। କହୁଛି ନେଇକି ଲଗେଇଦେବୁ, ମାନେ ଆଉ ଗୋଟେ ଆଣିଦେବ ବୋଲି କହିକି ଯାଉଛି। କହୁଛି ଆଉ ଗୋଟେ ଆଣିଦେବି। କିଏଠୁ ଆଣିଛି ସିଏ ଏଇଟା?
ପଛରେ ଦବ। ଏଟା ଭଲ ଲାଗୁଛି। ଏଇ ଗୋଟେ କଥା କହୁଛି, ରହ ରହ। ଏଇ ଗୋଟେ କହିଛି, ଏଇ ଆମ ଦିଦି କିସ କହିଛି ଜାଣିଛୁ? ଏମିତି କାକା ଢେର ଅଛି, ରହ ରହ।
ଏ ନା, ତୁ ଏମିତି ପାଇନେ ଆଣିଦେବୁ ହେଲା।
ସେମିତି ବି ଆଣିଦେବି, ଏଇ ଆଣିଦବ।
ଏଇଆ ନା, ଏଇଟା ପୁରା ଖଣ୍ଡିକି ଆଣିବ। ଏଟା ଚିରି ଯାଉଛି।
ହେଲେ ଏଟା ବି ତ ବଢିଆ ଲାଗୁଛି ହେଲା।
ଏଇଟା କି ଗଛ ଲୋ ଏଇଟା?
ଏଟା କି ଗଛ?
ସେଟା ଧରିକି ଠିଆ, ଫଟୋ ଉଠେଇବି। ହଁ।
ଏଟା କି?
ଧର ଭଲ କି।
ତୁ ଜାଣିନୁ।
ହଁ, ଭଲ କି। ଏଇଆ ନା, ଏଇଆ ନା, ଏଇ ଏରକ ଧରିକି ଠିଆ।
ହେଲେ ଆମ ମା ବୃନ୍ଦାବତୀ କାହିଁ?
ନହେଲେ ବୃନ୍ଦାବତୀ ତୁ ନେଇଗଲୁ ତ ସିଆଡ଼େ। ଧର।
ତୋ ନା ଫୁଲ ନା ଲୋ। ହେଲେ ମୁଁ ଏମିତି କେତେ ପାଣି ଦଉଛି। ହେଇଗଲା। ହେଇଗଲା, ର ଦେଖା, ଦେଖଉନୁ। ମତେ ଜଣେ ଦେଇଥିଲା, ଫଟୋଟା ଉଠେଇଦେ।
ଆଉ ଉଠିଗଲା।
ଉଠିଗଲା।
ହୁଁ।
ବଢିଆ ଦେଖାଗଲା। ଏଇ ତୁ ଏଇଟା ରଖିଥା।
ହଁ, ଏଇରକ ଆଣିବୁ ଯେ।
ମୁଁ ଆଣିଦେବି ଗୋଟେ ବଡ ବଡ ଗଛ ଚୁମଥା, ଏଇନେ କାଟିକି ଆଣିବି। ହଁ, ତ ଥା। ହଁ।
ମାକି ଆଣିବୁ, ହଁ।
ମାଗିକି ନହେଲେ ଏକାଥରେ ଗଛ ଆଣିବି, ଯାଉଛି, ଥା।
ହୁଁ, ଉଠେଇ ଦେଇଛି।
ହେଇଗଲା।
ହୁଁ।
ରହିଲା।
ହୁଁ।
ଥା, ହଁ।
ହୁଁ।
ମୁଁ ଯାଉଛି, ଗୋଟେ ତୋ ପାଇଁ ଗୋଟେ ଡାଇରେକ୍ଟ ଗୋଟେ ଗୋଲାପ ଗଛ ଉଠେଇକି ଆଣିବି। କେହି କିଛି କହିବେନି। ମୁଁ ଯାଉଛି, ହଁ।
ହଉ।
ଥାଉ। ଫଟୋ ଆସିଲେ ଦେଖିବା।
ହୁଁ। ଆଉ ସେ ତାର ଆସୁଛି, ଟିକେ ପରେ ଆସୁଛି, ଏଇଟା ଆଣିଛି ଦେଖ, ସେଇଟା ଆଣୁଛି ଦେଖ କହିକି ମାନେ କହୁଛି ଫଟୋ ଉଠା। ମୁଣ୍ଡ କାମ କରୁନି। ସାଙ୍ଗ ସାଙ୍ଗ ବୋଲି ଫୁଲ ଫୁଲ କହୁଛି ମୋତେ, ଆଉ କ'ଣ କରିବି? ସେଇଥିପାଇଁ ତାର ବି କିଛି ଭିଡ଼ିଓ ମାନେ କ୍ଲିପ୍ସ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଦେଖନ୍ତୁ ଟିକେ, ଆଉ କ'ଣ କରିବା। ଭିଡ଼ିଓଟିରେ ଏଇଠି ରହିଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଏଇଠି ରହୁଛି। କାଲି ପୁଣି ମୋର ନୂଆ ବ୍ଲଗ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ମୁଁ ଟିକେ ଏବେ ବ୍ୟସ୍ତରେ ଅଛି, ମୋର ସାମ୍ନାରେ କଷ୍ଟମର୍ ଅଛନ୍ତି, ସେଥିପାଇଁ ମୁଁ ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ ବି କରିପାରୁନି। ହଉ, ଠିକ୍ ଅଛି, ମୁଁ ଏଇଠି ରହୁଛି। ହଉ, ଟାଟା।